ମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସେସବୁ ଫେଲ୍ ମାରୁଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ବୁଡ଼ୁରିକିଆ ପଞ୍ଚାୟତର ମାଦିନାଟା ପସାରୀ ସାହିରେ ରୂପାବତୀ ମଲ୍ଲିକ ଖଟରେ ପଡ଼ି ରହି କଷ୍ଟ ପାଉଛନ୍ତି। ପ୍ରତି ମାସରେ ଋତୁସ୍ରାବ ଏବଂ ଧାତୁ କ୍ଷୟ ହେଉଛି ବୋଲି ସେ କହିଛନ୍ତି। ଦେହ ତାଙ୍କର ଶୁଖି ଶୁଖି ଯାଉଛି। ସ୍ୱାମୀ, ତିନୋଟି ପୁଅ ଏବଂ ଗୋଟିଏ ଝିଅ ସହିତ ସେ ରୁହନ୍ତି। ଦିନ ମଜୁରିଆ ଭାବେ କାମ କରି ଘର ଚଳାଉଛନ୍ତି ସ୍ୱାମୀ। ପିଲାମାନଙ୍କ ପାଠପଢ଼ା, ଘର ଖର୍ଚ୍ଚ ଆଉ କିଛି ବଳକା ହେଲେ ଔଷଧ କିଣି ଆଣନ୍ତି। ସେ ଏକ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି। ସେଇ ଘଞ୍ଚ ଜଙ୍ଗଲ ଭିତରେ ଯାହା କିଛି କାମ ମିଳେ, ସେଥିରୁ ଦି ପଇସା ରୋଜଗାର କରି ଘର ଚଳାନ୍ତି। ରୂପାବତୀଙ୍କ ସ୍ୱାମୀ ପଇସା ଔଷଧ କିଣିବାରେ ଚାଲିଯାଏ।
ବାକି ତକ ନିଜାରା ମଲ୍ଲିକ।
କହିବା ଅନୁଯାୟୀ, ସେ ପ୍ରଥମେ ତାଙ୍କର ସ୍ତ୍ରୀକୁ ବାଲିଗୁଡ଼ା ମେଡିକାଲ ନେଇଥିଲେ, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ ଫୁଲବାଣୀ ମେଡିକାଲକୁ ନିଅନ୍ତୁ। ସେ ତାଙ୍କ ସ୍ତ୍ରୀକୁ ଧରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଏହି ରୋଗୀଙ୍କୁ ଧରି ବ୍ରହ୍ମପୁର ନିଅନ୍ତୁ ବୋଲି କହି ସେମାନେ ଫେରାଇ ଦେଇଥିଲେ। ସେ ଅର୍ଥ ଅଭାବରୁ ବ୍ରହ୍ମପୁର ଯାଇପାରିନଥିଲେ। ସେହିଦିନଠୁ ରୂପାବତୀ ଖଟରେ ପଡ଼ି ଜୀବନ ବିତାଉଛନ୍ତି। ତାଙ୍କ ଦୁଃଖରେ ସ୍ୱାମୀ ବି ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କୁ ସେମାନେ ନିବେଦନ କରୁଛନ୍ତି, କିଛି ଯଦି ତାଙ୍କୁ ସାହାଯ୍ୟ ମିଳେ, ତାଙ୍କ ପରିବାରଟି ବଞ୍ଚିପାରିବ, ତାଙ୍କ ସ୍ତ୍ରୀ ଭଲ ହେଇପାରିବେ।
ଆଉ ଫୁଲବାଣୀ ପଠାଇଲେ।
ପଠେଇଲେ। ଫୁଲବାଣୀ ମେଡ଼ିକାଲ କ'ଣ କହିଲେ?
ଫୁଲବାଣୀ ମେଡ଼ିକାଲ ଏଇଟା ବ୍ରହ୍ମପୁର ନିଅ ବୋଲିକି କହିଲେ।
ବ୍ରହ୍ମପୁର ଆପଣ ନେଇଥିଲେ କି?
ନାଇଁ, ନେଇନାହାନ୍ତି, ନେଇନାହିଁ। ଆପଣ ସେଟା ହେଲା ଆଜ୍ଞା।
କ'ଣ ପାଇଁ ନେଲେନି?
ଆଉ ପଇସା ପତ୍ର ଆଉ ଇଏ ଯୋଗାଡ଼ କରିବାକୁ ନାହିଁ, ପାଇଲୁ ନାହିଁ। ଆଉ ପିଲା ଜିଲା ଛୋଟ ଛୋଟ, ଆଉ ଏମିତି ହେଇକି ମୋର
ନେଇପାରିନାହାନ୍ତି।
ନେଇ ପାରିଲୁ ନାହିଁ ବ୍ରହ୍ମପୁର।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଜିଲ୍ଲା ପ୍ରଶାସନ ହେଉ କି ପ୍ରଶାସନ ହେଉ କି ସରକାରଙ୍କୁ କ'ଣ କହିବା ଅନୁରୋଧ କରିବାକୁ ଚାହୁଁଛନ୍ତି ଆପଣ?
ସେଇଟା କରୁଛୁ ଆଜ୍ଞା, ସେ ଆଉ ଜିଲ୍ଲାପାଳ ମହାଶୟ ସେଟା ଆମକୁ ଟିକେ ସାହାଯ୍ୟ ସହଯୋଗ ଟିକେ କଲେ ଆମେ ଦୟାରୂପ ଆମେ ରୋଗୀକୁ ଆମେ
କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଭଲ ହେଇପାରିବ।